ଚର୍ଚ୍ଚାରେ ମୁରିବାହାଲ ବ୍ଲକ ଚନାବାହାଲରେ ଥିବା ଆଲିଶାନ୍ କପା ମିଲ୍। ଆଲିଶାନ୍ କପା ମିଲ୍ରେ କପାରେ କିଛି ନିଆଁ ଲାଗିଯାଇଥିଲା, କିନ୍ତୁ ନିଆଁ ଲାଗିଥିଲା ଏନ୍ତା ଭାବରେ ଯେ ଦମକଳ ବିଭାଗକେ ବି ଆସବାର୍ କେ ନାଇଁ ପଡ଼ି। ପାଖେ ରହିଛି ମୁରିବାହାଲ ଦମକଳ ବିଭାଗ, କିନ୍ତୁ ମୁରିବାହାଲ ଦମକଳ ବିଭାଗକେ ଖବର ନାଇଁ ଦେଇକରି ମାଲିକ ଖବର ଦେଇଥିଲେ କଣ୍ଟାବାଞ୍ଜି ଦମକଳ ବିଭାଗକେ, ଯାହାକେ ନେଇକରି ଇହାଦେ ଜୋର ଧରିଛେ ଚର୍ଚ୍ଚା। ସାଧାରଣରେ ଇହାଦେ ଚର୍ଚ୍ଚା ହେବାର୍କେ ଲାଗୁଛି ଯେ କପା ମିଲ୍ ମାଲିକ ମାନେ ଏଇଟା ଗୋଟେ ବ୍ୟବସ୍ଥା ରଚିଛନ୍, ଯାହାର ଦ୍ୱାରା ସେହିମାନେ ଇନ୍ସୁରାନ୍ସର ଫାଇଦା ଉଠେଇ ପାରବେ। କେହି ବି ନାଇଁ ଚାହେ ନିଜର କିଛି କ୍ଷୟକ୍ଷତି ହେଇଯାଉ, କିନ୍ତୁ କିଏ ଚାହବା ଗଭର୍ଣ୍ଣମେଣ୍ଟରୁ ମିଲୁଥିବାର ଫେସିଲିଟିଟା ହାତ ଛଡ଼ା ହେଇଯାଉ ବୋଲି? ହଁ ଆଜ୍ଞା, ଠିକ୍ ଶୁଣୁଛନ୍, ଏନ୍ତା ହିଁ ଭାବୁଛନ୍ ସାଧାରଣ ଲୋକମାନେ। କପାରେ ନିଆଁ ଲାଗିଥିବାର ଘଟଣାକେ ଇନ୍ସୁରାନ୍ସରେ ପରିଣତ କରବାର ଲାଗି ମୁରିବାହାଲ ପୋଲିସକେ ଗୋଟେ ଲିଖିତ ଭାବରେ ଖାଲି ଅଭିଯୋଗ କରିଦେଇଛନ୍ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛେ। ନିଆଁ କେନୁ ଲାଗିଥିଲା, କିଏ ଲଗେଇଥିଲା, କାଏଁ ହେଲା ଯେ ଲଗେଇଥିଲା ଆଉ କେନ୍ତା ହିସାବେ ଲାଗିଥିଲା, ଇତାର ଉଚ୍ଚସ୍ତରୀୟ ତଦନ୍ତ କଲେ ହିଁ ଜଣା ପଡ଼ିପାରବା। କଣ୍ଟାବାଞ୍ଜି ଦମକଳ ବିଭାଗ ଯେତେବେଳେ ପହଞ୍ଚିଥିଲା, ସେଠାନେ କାମ କରୁଥିବା ଲୋକଙ୍କର ଦ୍ୱାରା ନିଆଁ ଅଲରେଡ଼ି ଲିଭି ସାରିଥିଲା। ଦେଖବାର୍କେ ବାକି ରହେଲା ଯେ ଇଟାର ତଦନ୍ତ କେତେ ସୁରୁଖୁରୁରେ ହଉଛେ ଆଉ କେତେ ସ୍ପଷ୍ଟତା ଆସୁଛି, କାଣା କି ସାଧାରଣରେ ଯେନ୍ ଚର୍ଚ୍ଚା ହଉଛେ, ସେହି ଚର୍ଚ୍ଚାଟା ସତ ଏ କି ମିଛ୍ ଏ ଜାଣବାର ବି ବହୁତ ଜରୁରୀ ରହିଛେ।